ବହିଟିର ନାମ ବିଶ୍ୱାମିତ୍ରଙ୍କ ଆତ୍ମକଥା। ଏହାକୁ ଲେଖିଛନ୍ତି କଥାକାର ଶ୍ରୀ ନୃସିଂହ ପ୍ରସାଦ ମିଶ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ମନୋରମା ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2015 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବିଶ୍ୱାମିତ୍ରଙ୍କ ଆତ୍ମକଥା ପୁସ୍ତକ ଏବଂ ଏହାର ଲେଖକଙ୍କ ବିଷୟରେ କିଛି ଆଲୋଚନା କରିବା। ଯଦି ଏହି ବହିଟି ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ନୃସିଂହ ପ୍ରସାଦ ମିଶ୍ର ଆଧ୍ୟାତ୍ମିକ ସାହିତ୍ୟ ରଚନା କରି ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିବା ଉଜ୍ଜଳ ଜ୍ୟୋତିଷ୍କ ଶ୍ରୀ ନୃସିଂହ ପ୍ରସାଦ ମିଶ୍ର ତାଙ୍କ ରଚିତ କଥା ଭାଗବତ, ରାମକଥା, ଶ୍ରୀ ଶ୍ରୀ ଚୈତନ୍ୟ ଚରିତାବଳୀ, ଶ୍ରୀକୃଷ୍ଣ କଥାମୃତ ଆଦି ପୁସ୍ତକ ମାଧ୍ୟମରେ ଓଡ଼ିଶାର ଘରେ ଘରେ ସୁପରିଚିତ ଓ ପ୍ରଶଂସିତ। ଚଳିତ ବର୍ଷରେ ତାଙ୍କ ପ୍ରଣୀତ ଯୋଗବାସିଷ୍ଠ ରାମାୟଣ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ 1000 ପୃଷ୍ଠା ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟ ଭଣ୍ଡାରକୁ ପ୍ରଭୂତ ସମୃଦ୍ଧ କରିଛି। କାକଭୂଷଣ୍ଡଙ୍କ ଆତ୍ମକଥା ରଚନା ପରେ ସଦ୍ୟ ପ୍ରକାଶିତ ବିଶ୍ୱାମିତ୍ରଙ୍କ ଆତ୍ମକଥା ପାଠକକୁ ପ୍ରଚୁର ଆନନ୍ଦ ପ୍ରଦାନ କରିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଅଲୌକିକ ଜୟଦେବ, ପ୍ରେମମୂର୍ତ୍ତି ଶବରୀ ଓ ଭକ୍ତିମୂର୍ତ୍ତି ସୁଦାମା ପ୍ରେମଭକ୍ତଙ୍କ ମନରେ ପ୍ରବଳ ଉଦ୍ଦୀପନା ସୃଷ୍ଟି କରିସାରିଛି। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ବିଶ୍ୱାମିତ୍ରଙ୍କ ଆତ୍ମକଥା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ପ୍ରାଚୀନ ଭାରତବର୍ଷରେ ଯେତେ ରାଜା ମହାରାଜା ଥିଲେ, ସେମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ପରାକ୍ରମୀ ଥିଲେ ଭୋଜକଟର ରାଜା କୁଶ। ଏହାଙ୍କର ପୁତ୍ରଙ୍କ ନାମ କୁଶନାଭ। କୁଶନାଭ ହେଉଛନ୍ତି ମୋର ଜେଜେବାପା, ଆଉ ମୋ ଜେଜେବାପା ଥିଲେ ଜଣେ ଧର୍ମଜ୍ଞ ଓ ସତ୍ୟସନ୍ଧ ରାଜା। ଏହାଙ୍କ ପୁତ୍ରଙ୍କ ନାମ ଗାଧି। ମହାତେଜସ୍ୱୀ ଗାଧିଙ୍କର ମୁଁ ପୁତ୍ର, ମୋ ନାମ ବିଶ୍ୱାମିତ୍ର। ମୋର ଜନ୍ମ ସମ୍ବନ୍ଧରେ କିଛି ଲେଖିବା ପୂର୍ବରୁ ମୋ ବଂଶଚରିତ ଟିକିଏ ଜଣାଇବା ନିହାତି ଆବଶ୍ୟକ ମନେ କରୁଛି। ସର୍ବପ୍ରଥମେ ମୁଁ ମୋ ବଂଶର ପ୍ରତିଷ୍ଠାତା ରାଜକୁଶଙ୍କ କଥା କହୁଛି। ବହୁକାଳ ପୂର୍ବେ ପ୍ରାଚୀନ କାଳରେ କୁଶ ନାମକ ପରମ ପ୍ରତାପୀ ପ୍ରସିଦ୍ଧ ରାଜା ଭାରତବର୍ଷରେ ଖ୍ୟାତି ଅର୍ଜନ କରିଥିଲେ। ସେ ଥିଲେ ସାକ୍ଷାତ ବ୍ରହ୍ମାଙ୍କ ପୁତ୍ର। ସେ ଯେତେ ସବୁ ବ୍ରତ ଏବଂ ସଂକଳ୍ପ କରୁଥିଲେ, ତାହା ସବୁ ନିର୍ବିଘ୍ନରେ ଅନୁଷ୍ଠିତ ହେଉଥିଲା। ମହାରାଜା କୁଶ ଥିଲେ ଧର୍ମଜ୍ଞ ଏବଂ ସର୍ବଦା ସତ୍ପୁରୁଷଙ୍କ ସତ୍କାର କରିବାରେ ତତ୍ପର। ମହାରାଜାଧିରାଜ କୁଶଙ୍କର ଧର୍ମପତ୍ନୀ ହୋଇଥିଲେ ବିଦର୍ଭ ରାଜକୁମାରୀ ପରମା ସୁନ୍ଦରୀ ବୈଦର୍ଭୀ। ସେ କୁଳୀନା, ପତିବ୍ରତା ଏବଂ ସତ୍ୟବତୀ ନାରୀ ରୂପେ ପ୍ରଖ୍ୟାତ ଥିଲେ। ମହାରାଜ କୁଶଙ୍କର କୁଶାମ୍ବ, କୁଶନାଭ, ଅଶ୍ରୁତ ରଜସ ଏବଂ ବସୁ ନାମରେ ଚାରି ସମ୍ଭ୍ରାନ୍ତ ପୁତ୍ର ଜାତ ହେଲେ। ଏହି ପୁତ୍ରମାନେ ଥିଲେ ତେଜସ୍ୱୀ, ଉତ୍ସାହୀ, ଧର୍ମିଷ୍ଠ ଏବଂ ସତ୍ୟବାଦୀ। କ୍ଷତ୍ରିୟ ଧର୍ମ ପାଳନ ପୂର୍ବକ ପ୍ରଜାଙ୍କ ଆନନ୍ଦ ବୃଦ୍ଧି ନିମନ୍ତେ କାମନା କରି ଦିନେ ମହାରାଜ କୁଶ ତାଙ୍କର ସମର୍ଥ ଓ ଯୁବକ ପୁତ୍ରମାନଙ୍କୁ ଡାକି ଆଦର ସହକାରେ ରାଜ୍ୟ ଚାରିଦିଗରେ ଥିବା ପ୍ରଦେଶଗୁଡ଼ିକର ପ୍ରଜାପାଳନ କରିବାକୁ ବାଣ୍ଟିଦେଲେ। ସେ ଜାଣିଥିଲେ ଯେ ପ୍ରଜାପାଳନ କରିବା ଦ୍ୱାରା ଧର୍ମ ପୂର୍ଣ୍ଣମାତ୍ରାରେ କ୍ଷତ୍ରିୟମାନେ ଲାଭ କରିଥାନ୍ତି। ପିତା କୁଶଙ୍କଠାରୁ ଏପରି ଆଜ୍ଞା ପାଇଁ ସେଇ ଲୋକ ଶିରୋମଣି ରାଜକୁମାରମାନେ ନିଜ ନିଜ ଭିତରେ ଆଲୋଚନା କରି ବିଭିନ୍ନ ଦିଗରେ ସୁରମ୍ୟ ରାଜ୍ୟ ପ୍ରତିଷ୍ଠା କରିବାକୁ ବାହାରିଗଲେ। କୁଶଙ୍କର ଜ୍ୟେଷ୍ଠ ପୁତ୍ର କୁଶାମ୍ବ କୌଶାମ୍ବପୁରୀ ବସାଇଲେ। ଧର୍ମାତ୍ମା କୁଶନାମ ମହୋଦୟ ନାମକ ନଗର ନିର୍ମାଣ କଲେ। ପରମ ବୁଦ୍ଧିମାନ ରାଜକୁମାର ଅଶ୍ରୁତ ରଜସ ଧର୍ମାରଣ୍ୟ ନାମକ ଏକ ଶ୍ରେଷ୍ଠ ରାଜ୍ୟ ନିର୍ମାଣ କଲେ। ରାଜକୁମାର ବସୁ ଗିରିବ୍ରଜ ନାମକ ଏକ ପ୍ରସିଦ୍ଧ ନଗର ବସାଇଲେ। ଧର୍ମାତ୍ମା ରାଜର୍ଷି କୁଶନାଭ ନିଜର ମହୋଦୟ ନଗରରେ ପ୍ରଜାପାଳନ କରିବାକୁ ଲାଗିଲେ। ସେ ଘୃତାଚୀ ନାମକ ଅପ୍ସରାଙ୍କୁ ବିବାହ କରିଥିଲେ। ଘୃତାଚୀଙ୍କ ଗର୍ଭରୁ ଯେଉଁ 100 ପରମା ସୁନ୍ଦରୀ କନ୍ୟା ଜାତ ହୋଇଥିଲେ, ସେମାନେ ସମସ୍ତେ ପରମ ତେଜସ୍ୱୀ ବ୍ରହ୍ମର୍ଷି ଚୁଲିଙ୍କ ମାନସ ପୁତ୍ର ବ୍ରହ୍ମଦତ୍ତଙ୍କୁ ବିବାହ କରିଥିଲେ। ଏହି ସମୟ ପର୍ଯ୍ୟନ୍ତ ମହାରାଜ କୁଶନାଭ ଥିଲେ ଅପୁତ୍ରକ। ପୁତ୍ର ସନ୍ତାନଟିଏ ନିମନ୍ତେ ମହାରାଜା କୁଶନାଭ ଖୁବ୍ ଚିନ୍ତିତ ରହୁଥିଲେ। ବହୁ ମୁନି ଋଷିଙ୍କ ସହ ଆଲୋଚନା କରି ସେ ପୁତ୍ରେଷ୍ଟି ଯଜ୍ଞ କରିବାକୁ ସ୍ଥିର କଲେ। ଏହା ଥିଲା ବିଶ୍ୱାମିତ୍ରଙ୍କ ଆତ୍ମକଥା ପୁସ୍ତକଟି ବିଷୟରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.